କରୁଛେଁ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଖବର କାଣା ଅଛି ଦେଖମା। ଆଜିର ଖବର ହେଲା, ବର୍ତ୍ତମାନ ଯୁଗେ ପିଲାମାନଙ୍କୁ ଗାର୍ଲଫ୍ରେଣ୍ଡ ନାଇଁ ମିଲବାର୍, କିନ୍ତୁ କିସ୍ ପାଉଛି କୁକୁର ଛୁଆ। ଗୋଟେ ମେସେଜଟେ କରିଛନ୍ ଏସ୍ କେ ଶୁଭମ, ସେ ଆମର ଗୋଟେ ବହୁତ ବଡ଼ ଦର୍ଶକ ଭିଉଅର୍ସ। ସେ ମେସେଜ କରିଛନ୍। ସେ ମେସେଜଟା ହେଲା ଯେ ବ୍ରାହ୍ମଣମାନଙ୍କୁ ଦରକାର ପଇତା, ମୁଇଁ ହଉଛେଁ ସବୁ ଟୁକେଲକର ଘଇତା। ଆଉ ଗୋଟେ ମେସେଜ ଆସିছে, ସେ ମେସେଜ ହେଲା, ମୋତେ ତ କନ୍ଦେଇ ମୋର୍ ଅଭିଶାପ ତୁଇ ନେବୁ, ଚଉଠି ରାତି ଦିନେ ତୋର ଘଇତା ମରବା, ତୁଇ ବି ରାଁଡ଼ି ହେବୁ। ଗୋଟେ ବହୁତ ବଡ଼ ଖବରଟେ ଆସିছে। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ରିପୋର୍ଟରଟେ ଗୋଟେ ଲୋକକେ ପଚରେଇଛନ୍ ଯେ ଆଜ୍ଞା, ଆପଣ କେନ୍ତା ଅବାଟେ ମାନେ ପବ୍ଲିକ୍ ପ୍ଲେସ୍ରେ ଏକ କରୁଛନ୍ ବୋଲିକରି ପଚରେଇଛନ୍। ତ ସେ ଲୋକ୍ କହିଛେ, ଆଜ୍ଞା, ଆପଣ ଯଦି କଟକ ଯିବେ, କଟକରେ 52 ବଜାର 53 ଗଲି, କେନ୍ ଜାଗାରେ ଆପଣ ଏକ କରିବେ? ଯେନ୍କେ ଗଲେ ତ ସବୁଆଡ଼େ ଲୋକ୍। ତ ସୁବିଧା ଦେଖିକରି ଯେନ୍ ଜାଗାନ ଏଠାରେ ପରିସ୍ରା କରନ୍ତୁ ନାହିଁ ଲେଖା ହେଇଥିବା, ସେ ଜାଗାରେ ଯାଇକରି କଲେ ଏକ କରିଦେବ। ତ ଗୋଟେ ସେ ଲୋକଟାକେ ଆମ ରିପୋର୍ଟର ଯେତେବେଳେ ପଚରାଉଛି, ସେ ଲୋକଟା ଫେରେ କହୁଛି, ଆଜ୍ଞା ଶୁଣୁନ୍, ଗୋଟେ ମସ୍ତ କଥାଟେ ମୁଇଁ ଆପଣଙ୍କୁ କହୁଛେ ଯେ ଗୋଟେ ଜାଗାନ ଲେଖା ହେଇଛି, ଦେଖ ମୁଇଁ କୁକୁର ମୁତୁଛେଁ, ଦେଖ ମୁଇଁ କୁକୁର ମୁତୁଛେଁ। ତ ଏକଟା ମୁଇଁ ସେ ଜାଗାରେ କରିଦେଲି। ତ ଏକଟା କିଏ କଲା? ମୁଇଁ କଲି। ନା କାହାର ଗଲା? କୁକୁରର। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଏଇଟା ଯେ ଗୋଟେ ପିଲାଟେ ତାର ବାଇକ୍ରେ ତେଲ ଅଛି କି ନାଇଁ ନ ବୋଲିକରି ତେଲ ଟାଙ୍କିରେ ମାଚିସ୍ ମାରିକରି ଦେଖୁଛି। ଯେତେବେଳେ ସେ ମାଚିସ୍ ମାରିକରି ଡୁଗି କରି ଦେଖିছে, ସେ ଟାଇମ୍ରେ ଟାଙ୍କି ଫୁଟି ଯାଇଛି ଆଉ ସେ ପିଲାର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ତାକେ ଏମର୍ଜେନ୍ସି ୱାର୍ଡ଼ରେ ରଖା ହେଇଛି। ସେ ପୁରା ଜଲି ପୋଡ଼ିକରି ଅଧା ଖାର ହେଇଯାଇଛି। ଯିମା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ହେଲା, ଇ ଶ୍ରାବଣ ମାସ ସରିଗଲା ପରେ ଲାଷ୍ଟ ପାଲିରେ ଗୋଟେ ଲଭର୍ସଟାକେ ଆମେ ଦେଖବାର୍କେ ପାଇଲୁ। ସେ କହୁଛି ଭଗବାନ ମହାଦେବକୁ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ମରିଯିମି ପଛେ ବଟ୍ କେଭେ ନାଇଁ ଆସେ ତୋର ଦୁଆର। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଇଟା ଯେ ଗୋଟେ ଛୁଆ କାନ୍ଦି କାନ୍ଦି କରି ଘରକେ ଆସି ଆଉ ତାର ବାପାକେ କହେସି, ବାପା ବାପା, ଆଜ ମତେ ମ୍ୟାଡ଼ାମ୍ ପିଟିଲେ। ତ ବାପା କହେସି, କାଁ ହେଲା ତୋର ମ୍ୟାଡ଼ାମ୍ ପିଟିଲେ? ତ ଛୁଆ କହେସି, ବାପା, ମୁଇଁ ଆଜ ହୋମୱାର୍କ ନାଇଁ କରୁଛେ, ମତେ ମ୍ୟାଡ଼ାମ୍ ପିଟିଲେ। ତ ତାର ବାପା କହେସି, ତୁଇ ହୋମୱାର୍କ କାଁ ହେଲା ନାଇଁ କଲୁ? ଛୁଆ କହେସି, ବାପା, ତୁମେ ତ ତାଲା ମାରିକରି ପଳେଇଥିଲ, ମୁଁ କେନ୍ ଆଡ଼ୁ ହୋମୱାର୍କ କରମି? ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଏଇଟା ଯେ ଅନୁଭବ ବର୍ଷା ଲାଗି ପାଗଲ, ବର୍ଷା ଟୁଙ୍ଗୁରୁ ଲାଗି ପାଗଲ, ଆଉ ଚାଷୀ ବର୍ଷା ଲାଗି ପାଗଲ, ଆଉ ପ୍ରକୃତି ବାବୁସାନ ଲାଗି ପାଗଲ। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଏଇଟା ଇଏ, କାହା କାହାକେ ଯଦି ପଇସା ପତ୍ର ଲାଗି ଅସୁବିଧା ହଉଛି, ମୋତେ କହିବ, ସାଙ୍ଗେ ଭିକ୍ ମାଗି ଯିମା। ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ଏଇଟା ଯେ ଯଦି ଶିବ ମନ୍ଦିର ଯାଉଛନ୍ ତ ମଙ୍ଗଳବାର ଦିନ ଯାଉନ୍, ଯଦି ସମଲେଇ ମା ମନ୍ଦିର ଯାଉଛନ୍ ତ ବୁଧବାର ଦିନ ଯାଉନ୍, ଆଉ ଯଦି ଶନି ମନ୍ଦିର ଯାଉଛନ୍ ତ ରବିବାର ଦିନ ଯାଉନ୍। କେନ୍ତା? ଯଦି ସୋମବାର ଦିନ ଯିବ ତ ଶିବ ମନ୍ଦିରରେ ବହୁତ ଭିଡ଼ ଥିସନ୍, ମଙ୍ଗଳବାର ଦିନ ଯିବ ମହାଦେବ ବାବା ଏକଲା ବସିଥିସନ୍। ଆଉ ମାର୍ ମନ୍ଦିରକେ ଯଦି ଯିବ, ସମଲେଇ ମାର୍ ମନ୍ଦିରକେ ବୁଧବାର ଦିନ ଯିବ। କେନ୍ତା ବୋଲେ ମଙ୍ଗଳବାର ଦିନ ବହୁତ ଭିଡ଼ ଥିସି, ବୁଧବାର ଦିନ ଗଲେ ମାକେ ପୁରା ନିଜେ ଦେଖିପାରବ। ଆଉ ଯଦି ଶନିବାର ଦିନ ଯଦି ଶନି ମନ୍ଦିର ଯାଉଛନ୍ ତ ବହୁତ ଭିଡ଼ ଥିସି, ତେଲର ଦୀପ ବି ଜାଲି ନାଇଁ ପାର। ତ ରବିବାର ଦିନ ଯିବ, ଗ୍ରହରାଜ ଶନିଶ୍ଚରଙ୍କୁ ଆରାମସେ ଦେଖିକରି ଆଇବ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ପହିଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଛନ୍, ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ଫେସବୁକ୍ ପେଜ୍କେ ଲାଇକ୍ ଟିକେ କରିଦେବେ। ଆଉ ଏ ଭିଡ଼ିଓଟାକେ ସେୟାର କରୁନ୍, ସେୟାର କରବାର ସାଙ୍ଗେ ସାଙ୍ଗେ ନିଜ ସାଙ୍ଗମାନଙ୍କୁ କହୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ମା ସମଲେଇ, ଜୟ କଳା।